ମାନ୍ୟବର ମୁଖ୍ୟ ଶାସନ ସଚିବ କହୁଥିଲେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏସ୍ଆର୍ସିଙ୍କ ସହିତ ସେଠି ଯାଇକରି ଆମେ ପ୍ରାୟ 11:30ରେ ପହଞ୍ଚିଲୁ। ଏବଂ ମୁଁ କହିବି କି ଆମର ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ଥିଲା, ସେଇଟା ତ ନିଶ୍ଚିତ ଗୋଟେ ବହୁତ ଦୁଃଖଦ ପାର୍ଟ ଅଛି, କିନ୍ତୁ this death toll could have been much much higher if the government of Odisha would not have intervened on time. ଯଦି ଆମର ଓଡ଼ିଶା ଫାୟାର ସର୍ଭିସେସ୍, ଓଡ଼ିଶା ଓଡ୍ରାଫ୍ ଟିମ୍ ଯଦି ସେମାନେ ଯାଇକରି ଠିକ୍ ସମୟରେ ତାଙ୍କ ପାଖରେ ଯେଉଁ ସବୁ ସରଞ୍ଜାମ ଥିଲା, ଇକ୍ୱିପମେଣ୍ଟ ଥିଲା, ଫାୟାର କଟର, ଗ୍ୟାସ୍ କଟର, ବିଭିନ୍ନ ଅନ୍ୟାନ୍ୟ ଯେଉଁ ସବୁ Hydraulic grip ଗୁଡ଼ା ସବୁ ତାଙ୍କ ପାଖରେ ଥିଲା, ସେଇଥିପାଇଁ 1200 ଲୋକଙ୍କର ଜୀବନଟା ବଞ୍ଚିଗଲା।
Plasma cutter.
ମୁଁ ଏଟାକୁ ମୁଁ ସେ ଅନୁସାରେ କହିବି, ଠିକ୍ ଟାଇମ୍ରେ ଯଦି ପେସେଣ୍ଟ ମାନେ ହସ୍ପିଟାଲକୁ ପହଞ୍ଚି ନଥାନ୍ତେ ଆଉ ଆମର ବିଭିନ୍ନ ହସ୍ପିଟାଲ ସୋର, ଭଦ୍ରକ, ବାଲେଶ୍ୱର ଏବଂ କଟକରେ ଯଦି ଆଡ଼ଭାନ୍ସ ଆରେଞ୍ଜମେଣ୍ଟଟା ଯେଉଁ ଆମେ 2 ଘଣ୍ଟାରେ ସମୟ ପାଇଲୁ, ସେ 2 ଘଣ୍ଟା ଭିତରେ ଆମେ ଆଡ଼ଭାନ୍ସ ଆରେଞ୍ଜମେଣ୍ଟ ସବୁ କରିକି ରଖିଲୁ। Doctors, ambulances, medical staff, paramedic, essential medicines, ସେମାନଙ୍କୁ ଆମେ ପ୍ରି ପୋଜିସନ୍ କରିକି ଯେଉଁ 2 ଘଣ୍ଟା ଭିତରେ ରଖିଲୁ, କୌଣସି ୱେଟିଂ ଟାଇମ୍ ନଥିଲା। ମୁଁ ଆପଣଙ୍କୁ ଲଗ୍ ଦେଖାଇ ପାରିବି, ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ, ସୋର, ଭଦ୍ରକରେ ଆପଣ ଦେଖିବେ, ପେସେଣ୍ଟ ଆସିଲା କ୍ଷଣେ ସର୍ଜରୀ ଟେବୁଲକୁ ଯାଇଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଯଦି କିଛି ତାଙ୍କୁ ସର୍ଜରୀ ଦରକାର, ଅର୍ଥୋପେଡ଼ିକ୍ ଆସିଷ୍ଟାନ୍ସ ଦରକାର। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଆଜି କହିପାରିବୁ କି ପ୍ରାୟ 250, 288 ଲୋକଙ୍କର ଜୀବନ ଗଲା, କିନ୍ତୁ ପ୍ରାୟ 1500 ଲୋକଙ୍କର ଜୀବନଟା ଆମେ ବଚାଇବା ପାଇଁ ସକ୍ଷମ ହେଲୁ। That is a very big learning for us. ଏବଂ ମୁଁ ତ କହିବି କି ରାଜ୍ୟ ସରକାରଙ୍କର ଯେଉଁ ଓଷ୍ଟମା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେଉଁ ବିଭିନ୍ନ ଗତ 20 ବର୍ଷର ଯେଉଁ ଅନୁଭବ ଅଛି, ସେ ଅନୁଭବକୁ ଆମେ ଇଏ 1500 ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଆମେ ବ୍ୟବହାର କଲୁ। That is the one of the most important learnings from this. ଏବଂ ଗୋଇଂ ଫରୱାର୍ଡ଼ ଆମେ ଆମର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆମେ ଆହୁରି ସୁଦୃଢ଼ କରିବୁ। ଆମର ଯେଉଁ ତନ୍ତ୍ର ଅଛି, ସେ ତନ୍ତ୍ରଟାକୁ ଆମେ ଆହୁରି ସୁଦୃଢ଼ କରିବୁ, ଯେମିତି ଯଦି ଭଗବାନ ନ କରନ୍ତୁ ଏ ପ୍ରକାର ଯଦି କିଛି ଘଟଣା ଯେକୌଣସି ସମୟରେ ଯଦି ହୁଏ, ଆମେ ମ୍ୟାକ୍ସିମମ୍ ଲୋକଙ୍କର ଲାଇଫଟାକୁ ସେଭ୍ କରିପାରିବୁ।
ଚ୍ୟାଲେଞ୍ଜିଂ ଟାସ୍କ ଥିଲା ସବୁଠୁ ଯେ ସେଠି ପୁରା ଅନ୍ଧାର ଭିତରେ ବି। ଆଉ ଗୋଟେ ଜିନିଷ, ଏସ୍ଆର୍ସି ଅଫିସରୁ ଓଷ୍ଟମାରୁ ଆମର ଯେଉଁ ଆସ୍କା ଲାଇଟ୍ ଯାଇଛି, ଆପଣ ବିଶ୍ୱାସ କରିବେନି, ସେ ଜାଗାଟା ପୁରା ଲାଇଟେଡ୍ କରାହେଇଥିଲା। ଓକେ, ଅନ୍ଧାର ଜାଗା ଥିଲା। ନମ୍ବର 2 ହେଉଛି ଲୋକମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ଫୁଡ଼୍ ଯେତେ ଦୋକାନ ଫୋକାନ ଥିଲା ବି ସେ ଲୋକମାନଙ୍କୁ ସେମାନେ ମାଗଣା ସବୁ ଖାଇବାକୁ ଦେଉଥିଲେ, କାହାଠୁ କିଛି ହଇରାଣ କରିନାହାନ୍ତି। ଯେଉଁ ଗାଡ଼ି ଥିଲା ସବୁ ଗାଡ଼ିରେ ଟ୍ରାନ୍ସପୋର୍ଟ କରାହେଇଛି, ରାସ୍ତା କ୍ଲିୟର କରିଦେଲେ। ନ୍ୟାସନାଲ୍ ୱେରେ ଆମେ ଆସିଲା ବେଳକୁ ଦେଖୁଥିଲୁ ଅଲରେଡ଼ି ସେତେବେଳେ ଇଞ୍ଜୋର୍ଡ଼ ଲୋକଙ୍କର ଗାଡ଼ି ସବୁ ଯାଉଥିଲା, ତେଣୁ ରାସ୍ତା ସବୁ କ୍ଲିୟର ହେଇଥିଲା, ଛୋଟ ଛୋଟ ଗାଡ଼ିକୁ ସବୁ ଇଏ କରାହେଇଥିଲା, କ୍ଲିନ୍ କରାହେଇଥିଲା ଏନ୍ଏଚ୍କୁ। ଆଣ୍ଡ ଆମର ସପୋର୍ଟ ଫ୍ରମ୍ ଅଲ୍ କର୍ଣ୍ଣର୍ସ, ଯେଉଁଟା ଆମର ପ୍ରିନ୍ସିପାଲ୍ ସେଠି ଇଣ୍ଡଷ୍ଟ୍ରି କହୁଥିଲେ, ସମସ୍ତେ ମିଳିତ ଭାବରେ ଏଇଟା କରିଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଏକ୍ସପିରିଏନ୍ସ, ଅନ୍ଧାର ଭିତରେ ତାଙ୍କୁ ଉଦ୍ଧାର କରିବା ଆଣ୍ଡ ସମସ୍ତଙ୍କର ସପୋର୍ଟରେ କ୍ୱିକ୍ ଟାଇମ୍ରେ, କାହିଁକିନା ଏଇଟା ହେଉଛି ଗୋଲ୍ଡେନ୍ ଟାଇମ୍। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଅକର କରେ ତାର next 2-3 hours is the golden time. ସେ ଗୋଲ୍ଡେନ୍ ଟାଇମ୍ର ପ୍ରତି ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ଭଲ ଭାବରେ ବ୍ୟବହାର କରିକିରି ଲୋକମାନଙ୍କୁ ଆମେ କାଢ଼ିଲୁ। ସେଇଟା ହେଉଛି ଭଲ।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେସନାଲ ତ ବହୁତ ଭଲ କାମ କରୁଛି, ଲୋକାଲ ଲୋକଙ୍କର ଏଫର୍ଟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଫାଷ୍ଟରୁ କହିଲି ଆପ୍ରିସିଏଟ୍ କରାହେଉଛି ତାଙ୍କୁ, ସେମାନଙ୍କୁ ତାଙ୍କୁ ଆପ୍ରିସିଏଟ୍ କରୁଛୁ।
ଲୋକାଲ ଲୋକଙ୍କର ଏଫର୍ଟଟା ଆଜ୍ ଫର୍ଷ୍ଟ ରେସ୍ପଣ୍ଡର୍ସ ବହୁତ ଭଲ ଥିଲା।
ଫାଷ୍ଟ ଆମେ କହୁଛୁ ଭେରି ନମ୍ବର 1
ସେମାନଙ୍କର ଆପଣ ଯଦି ଦେଖିବେ, positive
Very positive,
very positive.
ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା, ଯାହାକୁ କୁହାଯାଏ ସ୍ପଣ୍ଟେନିୟସ୍ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା।
spontaneous,
ସେମାନେ ତୁରନ୍ତ ଆସିକରି କାର୍ଯ୍ୟ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ସେମାନଙ୍କୁ ଗୋଟେ ସପ୍ଲାଇ ଚେନ୍ ଦରକାର।
ସେମାନେ 3 ମିନିଟ୍ ଭିତରେ ପହଞ୍ଚନ୍ତି।
ଆମେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ, ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସପ୍ଲାଇ ଚେନ୍ ଦରକାର। ପ୍ରତ୍ୟେକ 4 ଘଣ୍ଟାକୁ ପାଣି ପହଞ୍ଚିବା ଦରକାର, ପ୍ରତ୍ୟେକ 6 ଘଣ୍ଟାକୁ ଖାଇବା ପହଞ୍ଚିବା ଦରକାର, ଗାଡ଼ିକୁ ତୁରନ୍ତ ଆମକୁ ଡିଜେଲ ଦେବା ଦରକାର। ଯେଠି ପ୍ରାୟ 300 ଜେନେରେଟର ଲାଗିଥିଲା, ସେ ଜେନେରେଟର କେଉଁଠୁ ଆସିଲା? ସେଇଟା ତ ଆମେ ଲୋକାଲ ମାର୍କେଟରୁ ସବୁ ଆରେଞ୍ଜ କରିକି ଆଣିଲୁ। କିଛିଟା ଆମ ପାଖରେ ଯାହା ସବୁ ଡାଟା ଥିଲା, ସେ ଡାଟାକୁ ଆମେ ବ୍ୟବହାର କଲୁ। ଇନସିଡେଣ୍ଟଟା ହେଇଛି ବାହାନଗାରେ, କିନ୍ତୁ ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଇତିମଧ୍ୟରେ କି କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଯେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବ୍ୟବହାର କଲୁ। ଏବଂ ସେଇଠି ଯେଉଁ ଇଣ୍ଡଷ୍ଟ୍ରିଜ୍ ଥିଲା, ସେମାନେ ଆମକୁ ଆଇସ୍ ଦେଲେ। ଗୋଟେ ବଡ଼ truck loads of ice was given. And ତାପରେ ଆମର ସେ ଯେଉଁ ନୋସିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଇଠି ଆମେ ଗୋଟେ ଟେମ୍ପରେଚର ମର୍ଚୁରୀ କରିପାରିଲୁ।
Made in export sir.
ବାହାରୁ ଯେଉଁ ଲୋକମାନେ ଆସିଥିଲେ, ଆପଣ ଇମାଜିନ୍ କରନ୍ତୁ, ଦୁଇଟା ଟ୍ରେନ୍ରେ ପ୍ରାୟ 5000 ଲୋକ ଥିଲେ। ସେ 5000 ଲୋକଙ୍କର ମଧ୍ୟରୁ 288 ଲୋକଙ୍କର ଜୀବନ ଗଲା। ବାକିମାନଙ୍କର ଜୀବନଟା କିଏ ବଚାଇଲା? ସେ ସ୍ଥାନୀୟ ଲୋକ, ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏମାନେ ମିଶିକରି ହିଁ ସେଟାକୁ ବଚାଇଲେ। ମୁଁ ତ କହିବି କି ଆମର ଏଇ ଟ୍ରାଜେଡ଼ିରୁ ସବୁଠୁ ବଡ଼ ଲର୍ଣ୍ଣିଂ ପଏଣ୍ଟ ହେଲା କି preparedness is the key. Odisha ରାଜ୍ୟ ସରକାରଙ୍କର ଯେଉଁ ବିଗତ 2 ଦଶାବ୍ଦୀର ଯେଉଁ ଏକ୍ସପିରିଏନ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟଟା ହିଁ ଆଜି 4000 ଲୋକଙ୍କର ଜୀବନଟାକୁ ବଚାଇବାରେ ସକ୍ଷମ ହେଲା।
ହଉ, thank you.
ଆଉ ବ୍ଲଡ଼ କଥା ପଚାରୁଥିଲେ, ଆମର ବର୍ତ୍ତମାନ ବ୍ଲଡ଼ର କୌଣସି ସର୍ଟେଜ୍ ନାହିଁ ଏବଂ ଯେଉଁଭଳି ଜନସାଧାରଣମାନଙ୍କର ସହଯୋଗ ଅଛି ଆଉ ଯେଉଁଭଳି ଉତ୍କଣ୍ଠାର ସହିତ ସେମାନେ ନିଜ ଆଡ଼ୁ ଆସି ବ୍ଲଡ଼ ଦେବା ପାଇଁ ଇଏ କରୁଛନ୍ତି, ଆମର ଆଶା ବିଶ୍ୱାସ ଓଡ଼ିଶାରେ କେବେ ରକ୍ତର କୌଣସି ଅଭାବ ରହିବ ନାହିଁ। ଯେକୌଣସି ଏଇଭଳି ପରିସ୍ଥିତି ହେବ ବି ଆମେ ପ୍ରଥମ ଥର ପାଇଁ ଆମେ 1999 ମସିହା ପରେ କୌଣସି ଡିଜାଷ୍ଟରରେ ଏତେ କ୍ୟାଜୁଆଲିଟି ବା ଏତେ ଇଞ୍ଜୁରି ଦେଖିନଥିଲେ। ତେଣୁ ଆଜି ଆମେ ଟେଷ୍ଟ ହେଇଗଲା ଯେ ଓଡ଼ିଶା ଶାସନ ଆଉ ଓଡ଼ିଶାର ଜନସାଧାରଣ ଯେକୌଣସି ପରିସ୍ଥିତି ଥିବ ସେ ପରିସ୍ଥିତିକି ଅତି ସ୍ମୁଥଲି ମୁକାବିଲା କରିପାରିବେ। ଆଉ ଯେଉଁଟା ଆମର ଦୁଇ ଜଣ ବରିଷ୍ଠ ଅଧିକାରୀ କହିଲେ, ଭବିଷ୍ୟତ ପାଇଁ ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମ ଅଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଆମକୁ ପ୍ରଶଂସା କରାଯାଇଛି, ଓଡ଼ିଶା ବୋଲି ଏତେ ଜଲ୍ଦି କାମଟା ହେଇଗଲା। ଆଉ ରାଜ୍ୟର ନିଜର ସାଧନ ଥିଲା, ନିଜର ଫାୟାର ସର୍ଭିସ୍, ନିଜର ଓଡ୍ରାଫ୍ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ପାଖରେ ଏତେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ଅଛି ବୋଲି ଏତେ ସହଜରେ ହେଇଗଲା। ଅନ୍ୟ ଷ୍ଟେଟ୍ରେ କଥା ମୁଁ କହିପାରିବିନି। ତେଣୁ ଆକୁ ବି ଏଇଠୁ ଗୋଟେ ଲର୍ଣ୍ଣିଂ ହେଲା, ଆମେ ଆହୁରି ଅଧିକ ଇକ୍ୱିପମେଣ୍ଟ ଆଣିବୁ, ଆହୁରି ଅଧିକ ତାଙ୍କୁ କ୍ୟାପାସିଟିକି ଆହୁରି ଅଗମେଣ୍ଟ କରିବୁ, ଆଉ ଜନସାଧାରଣଙ୍କ ଯେଉଁ ଭଳିଆ ଅଛି ତାଙ୍କ କୋଅର୍ଡ଼ିନେସନଟାକୁ ଆହୁରି ଫର୍ଦର ସ୍ମୁଥ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବୁ।
ସାର୍, ଟୋକେନ୍ ଅଫ୍ ଆପ୍ରିସିଏସନ୍ ଲୋକାଲ ଲୋକଙ୍କୁ କିଛି ଫେଲିସିଟେଟ୍ କି ସେମାନଙ୍କୁ?
ନାଇଁ, ଦେଖନ୍ତୁ, ସେ ତ ଶୁଣନ୍ତୁ, ଏଠି କାହାକୁ ଇଣ୍ଡିଭିଜୁଆଲି ଫେଲିସିଟେଟ୍ କରିବା କଷ୍ଟକର, କାରଣ ଏତେ ସଂଖ୍ୟାରେ ଲୋକ, ସମସ୍ତେ ଲୋକ ନିଜର ଶକ୍ତି ଅନୁସାରେ ଯେଉଁଭଳି ସାହାଯ୍ୟ କରିଛନ୍ତି, ଆମେ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞ, କାରଣ ସେମାନଙ୍କ ବିନା ସହଯୋଗରେ ଆମେ ଏତେ କିଛି କରିପାରିନଥାନ୍ତେ। ଆଉ ଯେଉଁ କଥା ଗୋଲ୍ଡେନ୍ ଆୱାର କଥା କୁହାହେଉଛି, କେହି ପହଞ୍ଚିବା ପୂର୍ବରୁ, କାରଣ ବାଲେଶ୍ୱରରୁ ଲୋକାଲ ଫାୟାର ଷ୍ଟେସନରୁ ଗାଡ଼ି ଯିବା ପାଇଁ ତ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଲାଗିବ। ସେଇ ସମୟରେ ସେତେବେଳେ ତାଙ୍କ ପାଖରେ ତ ଆସ୍କା ଲାଇଟ୍ ନଥିଲା, ଆମେ ସିନା ଆସ୍କା ଲାଇଟ୍ ନେଇକି ପହଞ୍ଚିଲୁ, କିନ୍ତୁ ସେଇ ସମୟରେ କିଏ ତା ଘରୁ ସିଡ଼ି ଆଣିଛି, କିଏ ଶାବଳ ଆଣିଛି, କିଏ କେଉଁଥିରେ ଚେଷ୍ଟା କରିକି ଯେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ, ସେଇ ପ୍ରୟାସଟା ହେଉଛି ସବୁଠୁ ବଡ଼। ଆଉ ଏଇ ପ୍ରୟାସ ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ କୃତଜ୍ଞ ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ନାଁ ନେଇପାରିବୁ ନାହିଁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ଏବେ ଯେଉଁମାନେ ଏବେ ଅଛନ୍ତି ପେସେଣ୍ଟ ମାନେ, ସେମାନେ ସବୁ ଠିକଠାକ ଅଛନ୍ତି ଯେତେ ପେସେଣ୍ଟ?
ହଁ, ଆମର ଯେତିକି ଇଏ ହେଇଛି ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆମେ ଆଜି ଆପଣମାନେ ଜାଣିଥିବେ, କାଲି ରାତିରୁ ଆମେ ବସୁନାହୁଁ। ଯଦିଓ ଆମେ କହିଲୁ ଯେ ରେସ୍କ୍ୟୁ ଅପରେସନ୍ ସରିଗଲା, ତଥାପି ଆମେ କମ୍ବିଂ ଅପରେସନ୍ ବି କରୁଛୁ। ପ୍ରଥମେ 30 ମିଟର କଲୁ, ତାପରେ 50 ମିଟର ପର୍ଯ୍ୟନ୍ତ କରୁଛୁ, ସୋ that କେଉଁଠି କିଛି କାହାର ଗୋଟେ ଲିମ୍ପଟେ ଫିଙ୍ଗି ହେଇକି ନ ପଡ଼ିଥାଉ, କେଉଁଠି କିଏ ଥାଉ। ଏମିତି ପ୍ରକ୍ରିୟା ଫଳରେ ଆମର GRP ଗତକାଲି ଲେଟ୍ ଦିଏରେ ଆମେ ମଧ୍ୟ ଜଣଙ୍କୁ ପାଇଲୁ। ସିଏ ଯାହା ଲାଗୁଛି ଯେତେବେଳେ ଇଏ ହେଇଛି, ସେ ଡୋର୍ ପାଖାପାଖି ଥିଲା, ସେ ଡେଇଁ ପଡ଼ିଛନ୍ତି। ପ୍ରଥମେ ବଗିଟା ପ୍ରେସରରେ ହେଇଛି, ତାପରେ ସେ ଡେଇଁ ପଡ଼ିଛନ୍ତି। ସୋ 30 ମିଟର ପର୍ଯ୍ୟନ୍ତ ଗୋଟେ ବୁଦାବୁଦିକିଆ ଭିତରେ ସେ ରହିଯାଇଥିଲେ, ଫର୍ଚୁନେଟଲି ବଞ୍ଚିଛନ୍ତି। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। ଆଉ ତାପରେ ଆମେ ବର୍ତ୍ତମାନ ଫର୍ଦର ବି ପ୍ରତି ଇଞ୍ଚ ଇଞ୍ଚ ଜମି ଆମେ ଯେଉଁଟା ଆମର ଥାଏ ମପଅପ୍ ଏକ୍ସରସାଇଜ୍, ଗୋଟେ ହେଉଛି ବଗି ଭିତରର ମପଅପ୍ ଏକ୍ସରସାଇଜ୍ ସାରିଥିଲୁ। ଏବେ ତାପରେ ସେଇ ଏଣ୍ଟାୟାର ଖଣ୍ଡଟାକୁ ଆମେ ବର୍ତ୍ତମାନ 30 ମିଟର ଯେଉଁଟା ମୋଷ୍ଟ ହାଇଲି ଲାଇକଲି ତାକୁ ଦେଖିଲୁ, 30ରୁ 50 ମିଟରଟା କରୁଛୁ। ତେଣୁ ଆମେ 200 ଫୁଟ ପର୍ଯ୍ୟନ୍ତ ତାକୁ ଆମେ ପୁରା ପ୍ରତି ସ୍କୋୟାର ଇଞ୍ଚ କି ଯେମିତି ଦେଖାଯାଏ ତାକୁ ଆମେ ବର୍ତ୍ତମାନ ଦେଖୁଛୁ।
Sir, body.